ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ପଡ଼ିଆରେ କେତେ ଲୋକ, ପ୍ରବଳ ଲୋକ, ପୁରା ବଡ଼ ରଜ ମହୋତ୍ସବ ଚାଲିଛି ଏଠି। ବହୁତ ଲୋକ ଏଠି। ଏଠି ଷ୍ଟେଜ ପ୍ରୋଗ୍ରାମ ବି ହଉଛି। ବାପୁନୁ କହୁଛି କୁକୁର ଶୋଇଛି। ହାଏ କୁକୁର।
ସବୁଠାରୁ ବଡ଼ ଗଣ୍ଡ, ସେ ଗଣ୍ଡଟାର ନାଁ କଣ? ବଡ଼ ଗଣ୍ଡ ଅଛି ମହାନଦୀରେ, ତାକୁ କଣ କହନ୍ତି?
ତ ଫ୍ରେଣ୍ଡସ୍, ଭିଡ଼ିଓରେ ପୁରା ଦେଖନ୍ତୁ ଭିଡ଼ିଓକୁ, କେମିତି ଆମେ ରଜ ମହୋତ୍ସବ ଏନ୍ଜୟ କଲୁ ଏଠି ମେଳାରେ। ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
କେତେ ଦୋଳି ପଡ଼ିଛି ଦେଖନ୍ତୁ। ଏଇଟା କହୁଛନ୍ତି ଡିସ୍କୋ ଦୋଳି। ଆଁ ଡିସ୍କୋ ଦୋଳି ବାପା, ଖାଲି ଖାଲି ବୁଲିବୁ। ତୁ ଖେଳିବୁ ନା ସାଇନା? ଖେଳିବୁ କି ନା? ନା, ପଡ଼ିଯିବ, ମୁଣ୍ଡ ଘୁରେଇ ଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପୁନୁ ଆଉ ସାଇନା ଦୁଇ ଜଣ ବସିଛନ୍ତି କେଉଁଠି ଆମର ଟ୍ରେନ୍ରେ ବସିଛନ୍ତି। ଟ୍ରେନ୍ ବର୍ତ୍ତମାନ ଘୁରିବାକୁ ଯିବ, ସେମାନେ ମଜା ନେବେ ଟ୍ରେନ୍ର। ଚାଲନ୍ତୁ ଦେଖିବା। ବହୁତ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଥାଉ, ଏ ଥାଉ ଲିପି, ହାତ କନା ପଡ଼ିଯିବ, ଉଲ୍ଟି ପଡ଼ିବ। ଲିପି ଭାଉଜ କିଛି କିଣୁଛନ୍ତି ଏଠି ତାଙ୍କର ଜିନିଷପତ୍ର ମେଳାରେ। ସାଇନା ଆଉ ବାପୁନ ବି ତାଙ୍କର ପାଠପଢ଼ା ଜିନିଷ କିଛି କିଣୁଛନ୍ତି ଦେଖନ୍ତୁ। ଆଉ ଏଠି ବାଦାମ ଫାଦାମ ସବୁ ବିକ୍ରି ଚାଲିଛି।
ବଢିଆ, ଦେଖିଦେବା ଟିକେ ସ୍କୋର।
ବାପୁନ, ଦହିବରା ଆଳୁଦମ ଖାଇବୁ ନା?
ରଜ ପର୍ବର ତୃତୀୟ ଦିନକୁ କଣ କହନ୍ତି? ଚାଲୁନି।
ଖାଇଦେ, ଖାଇଦେ ସାଇନା, ବଢ଼ିଆ ଲାଗୁଛି, ଖାଇଦେ, ଖାଇଦେ। ଭଲ ଲାଗୁନି ଦହିବରା? ଭଲ ଲାଗୁନି? ଖାଇବୁନି? ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ଆଉ ଆମର ଝିଅ ଯୋଉ ଦହିବରା ଖାଇଦେ। ଆଉ ଟିକେ, ଆଉ ଟିକେ ଖାଇଦେ।
ମିଥୁନ ସଂକ୍ରାନ୍ତିର ଏ ଶୁଭ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାର ମହାପର୍ବ ରଜ।